ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ନୂତନ କ୍ରିଏଟିଭ୍ ୱାର୍ଲଡ଼ରେ welcome କରୁଛି। ଆପଣ ଦେଖିପାରୁଥିବେ, ମୁଁ ଏଠି କଙ୍କଡ଼ା ତରକାରୀ କରିବା ପାଇଁକି ସବୁ ରେଡ଼ି କରୁଛି। ଆଉ ଏ କଙ୍କଡ଼ା ତରକାରୀ ମୋ ମା ବନେଇବ। ଆସନ୍ତୁ ଦେଖିବା ମୋ ମା କେମିତି କଙ୍କଡ଼ା ତରକାରୀ କରୁଛି। ହଁ, ବାଇ ଦ we, ଏଇ ବ୍ଲଗ୍ଟା ମୁଁ ବହୁତ ଦିନ ପରେ ଅପଲୋଡ଼ କରୁଛି। ଏଇ ଭିଡ଼ିଓଟା ମୁଁ ବହୁତ ଦିନ ପୂର୍ବରୁ ସୁଟ୍ କରିଥିଲି, ବଟ୍ ଟାଇମ୍ ହେଲାନି ତ ମୁଁ ଅପଲୋଡ଼ କରିନଥିଲି। ଏବେ ଆସନ୍ତୁ ଦେଖିବା କେମିତି ମୋ ମା କଙ୍କଡ଼ା ତରକାରୀ କରୁଛି। ଏଇଠି ମୋ ମା ସବୁ କଙ୍କଡ଼ା ଗୋଡ଼କୁ ତାକୁ ସଫା କରୁଛି। କଙ୍କଡ଼ା ଗରା ବହୁତ, କଙ୍କଡ଼ା ତ ଚାଲୁଥିଲେ, ତ ତାକୁ ମୋ ମା ଫାଷ୍ଟ ଗରମ ପାଣିରେ ପକାଇଦେଲା। ସିଏ ମଲା ପରେ ତାପରେ ଯାଇ କଙ୍କଡ଼ା ଗରା ଛଡ଼େଇଲା। ତ ସେ କଙ୍କଡ଼ା ମାନେ ସବୁ ଚାଲନ୍ତି ବି, ତ ମୋତେ ଟିକେ ଡର ଲାଗେ କରିବାକୁ, ତ ମାଆକୁ କହିଲି ତୁ ଟିକେ କରିଦେ। ଦେଖନ୍ତୁ, ତାକୁ ସଫା କରିଦେବ ଭଲରେ ପୁରା। ଏଠି ମୋ ମା କଙ୍କଡ଼ା ଗୋଡ଼କୁ ଟିକେ ଟିକେ ଫଟେଇ ଦେଉଛି, ତା ଭିତରକୁ ଯେମିତି ମସଲା ଯିବ ଆଉ ଭଲରେ ଟିକେ ଖାଇ ହେବ, ନହେଲେ ତାକୁ କାମୁଡ଼ି କାମୁଡ଼ି କାମୁଡ଼ିକା ଦାନ୍ତ ନହେଲେ ଭାଙ୍ଗି ଯାଇଥିବ। କୋଉଟା ଦେବେ ନାନୀ?
ସେଇଟା।
କୋଉଟା?
କ'ଣ ଦେବି? ଚକ୍ର?
ହଁ।
କି ଚକ୍ର?
ସୁଦର୍ଶନ ଚକ୍ର।
ସୁଦର୍ଶନ ଚକ୍ର। ଦେଖନ୍ତୁ, ମୋ ମା ବହୁତ ଭଲସେ ତାକୁ ସଫା କରିଦେଲା କଙ୍କଡ଼ାକୁ। ଏବେ ଲୁଣ ହଳଦୀ ପକାଇ ଗୋଳେଇ ଦେବ। ଆମେ ଯେବେ ବି କିଛି ନନଭେଜ୍ ବନାଉ, ସବୁଥିରେ ଲୁଣ ହଳଦୀ କମ୍ପଲସରି ଯେମିତି ପକାଉ, ଏଥିରେ ବି ସେମିତି ଲୁଣ ହଳଦୀ ପକାଇ ଗୋଳେଇ ଦେବା ଆକୁ। ଏବେ କଙ୍କଡ଼ାଟାକୁ ପୁରା ଭଜା ହେବ ଭଲରେ। ସୋରିଷ ତେଲ ପକାଇକି କଙ୍କଡ଼ାଟାକୁ ଭଲସେ ଭାଜିଦେବେ। ଦେଖନ୍ତୁ, ମୋ ମା ତାକୁ ଭଲସେ ପୁରା ଭାଜି ଦେଉଛି କଙ୍କଡ଼ାଟାକୁ। ଦେଖନ୍ତୁ, କଙ୍କଡ଼ା ସବୁ ଭାଜି ହେଇଗଲାଣି ଆଉ ଲାଲ ଲାଲ ବି ସବୁ ହେଇଗଲାଣି। ଏବେ କଙ୍କଡ଼ାକୁ ମୁଁ କାଢ଼ି ଦେଉଛି ଗୋଟେ ଜାଗାରେ। ଦେଖନ୍ତୁ, ୟା ପରେ ମୁଁ କଙ୍କଡ଼ାର ଗ୍ରେଭିଟା ବନା ହେବ, ମସଲା କଷା ହେବ, ତା ଗ୍ରେଭିଟା ବନେଇବି, ମାନେ ମା ବନେଇବ, ମୁଁ ନୁହେଁ। ଏବେ ତେଲ ପକା ହେଲା। ତେଲ ପକାଇକି ତା ଦେହରେ ସାରୁ, ଗୋଟା ସାରୁ ଆଉ ଆଳୁକୁ ପକାଇକି ଆମେ ଭାଜିଦେବା। ସାରୁ ପଡ଼ିଲେ କଙ୍କଡ଼ା ତରକାରୀଟା ନା ବହୁତ ବଢ଼ିଆ ଲାଗେ। ସାରୁ ପଡ଼ିଲେ ତରକାରୀଟା ବହୁତ ଟେଷ୍ଟ ତା'ର ପୁରା ଅଲଗା ଲାଗେ। ସାରୁଟାକୁ ଟିକେ ଭାଜିଦେବା, ଆଳୁକୁ ବି ଟିକେ ଭାଜିଦେବା। ଏବେ କିଛି ସୋରିଷ ତେଲ ପକାଇଦେଲୁ। ସେଇଥିରେ ତେଜପତ୍ର ଆଉ ପିଆଜକୁ ପକାଇକି ଏବେ ଫ୍ରାଏ କରାହେବ। ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରାହେବ। ଆଉ ଏଠି ମସଲା ବି ରେଡ଼ି ଅଛି, ପିଆଜ, ରସୁଣ, ଅଦାର ପେଷ୍ଟ। ଏବେ ଏଇ ପିଆଜ ଭଜାରେ ଏବେ ମସଲାଟା ପଡ଼ିଯିବ। ଆଉ ତାପରେ ଯାହା ବି ସବୁ ବେସିକ୍ ମସଲା ଥାଏ ନା, ହଳଦୀ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସବୁ ଲୁଣ ସବୁ ପଡ଼ିବ। ପଡ଼ିକି ଏଇଟା ମିକ୍ସ ହେବ। ସେ ପର୍ଯ୍ୟନ୍ତ କଷିବେ ଯେପର୍ଯ୍ୟନ୍ତ ଏଇଟା ତେଲ ନ ଛାଡ଼ିଛି।
ଏବେ ଭଜା ହେଇଥିବା କଙ୍କଡ଼ା ସବୁ ମସଲାରେ ପକା ହେଲା ଆଉ ସେଇଟା ଭଲରେ ପୁରା କଷା ହେବ। କିଛି ଟାଇମ୍ କଷା ହେଲା ପରେ ତାପରେ ଆଳୁ ଆଉ ସାରୁକୁ ବି ପକା ହେବ। ଦେଖନ୍ତୁ, ଭଲରେ ତାକୁ ପୁରା କଷିଦେବେ। ଏବେ ଆଳୁ ଆଉ ସାରୁ ବି ପଡ଼ିଗଲା, ଯେଉଁଟା ଆମେ ଭାଜିକି ଆଗରୁ ରଖିଥିଲୁ ସେଇଟା ବି ପଡ଼ିଗଲା ଏବେ। ଆଉ ତାକୁ ବି ଟିକେ କଷା ହେବ କଙ୍କଡ଼ା ସହିତ। ଆଉ ୟା ପରେ ଆମେ ପାଣି ଦେବା, ଯେମିତି ଆଳୁଟା ବି ସିଝିଯିବ, ସାରୁଟା ବି ସିଝିଯିବ ଆଉ ତା ଝୋଳଟା ବି ଠିକ୍ ହେଇଯିବ। ଦେଖନ୍ତୁ, ଏବେ ପାଣି ବି ଦିଆ ହେଇଗଲା। ଦେଖନ୍ତୁ, ଏବେ କଙ୍କଡ଼ା ତରକାରୀ ପୁରା ରେଡ଼ି ହେଇଯାଇଛି। ତାପରେ ଲାଷ୍ଟରେ ଟିକେ ଗରମ ମସଲା ପାଉଡ଼ର ପକାଇଦେବେ, ବହୁତ ହି ଟେଷ୍ଟି ଲାଗିବ। ପୁରା ରେଡ଼ି ହେଇଯାଇଛି ଲାଲ ଲାଲ କଙ୍କଡ଼ାକୁ ଲାଲ ଲାଲ ଝୋଳ, ବହୁତ ହି ଟେଷ୍ଟି ଲାଗିବ ମୁଁ ଜାଣିଛି। ଆଉ ମୋ ମା ବନେଇଛି, ତ ବହୁତ ହି ଟେଷ୍ଟି ଲାଗିବ। ଧନୁ, ଏ ଧନ, ହଉ ଫୁଲ ଏମିତି କରନି, ଖାଇଦିଅ। ଧନ, କ'ଣ ଖାଉଛ ତମେ? ଏ ଧନ, କ'ଣ ଖାଉଛ? କ'ଣ? ବାଇଗଣ ଭଜା। କ୍ରାବ୍ ଖାଉଛୁ ନା ବାଇଗଣ ଭଜା ଖାଉଛୁ? ତୁ କ୍ରାବ୍ ଖାଇକି କଙ୍କଡ଼ା ତରକାରୀ ଖାଇକି କହୁଛୁ ବାଇଗଣ ଭଜା ଖାଇଛୁ? ଭଲ। ହଁ, ତୁ କ'ଣ କରିଦେବୁ?
ମୁଁ ଗୋଟେ ମଙ୍କିକୁ, ଏଇଠି ଗୋଟେ ଚିଙ୍କା ଅଛି, ମୁଁ ମଙ୍କିକୁ ପୁରା ଲଗେଇଦେବି।
କ'ଣ ଲଗେଇଦେବୁ?
ଚିଙ୍କା।
ମଙ୍କିକୁ ଚେଙ୍କା ଲଗେଇଦେବୁ? ମଙ୍କି ତାହେଲେ କାନ୍ଦିବ ଆଉ।
ତା ମା ନାହିଁ, କାନ୍ଦିବ।
ମଙ୍କିର ମମି ନାହିଁ, ସେ କାନ୍ଦିବ। ତୁ କାହିଁ ଚେଙ୍କା ଲଗେଇଦେବୁ ବାବା? ଆମେ ଜଲ୍ଦି ଜଲ୍ଦି ଖାଇଦେବା, ନହେଲେ ମଙ୍କି ଆସିଲେ ତ କ୍ରାବ୍ ସବୁ ଖାଇଦେବ।
ପାଣିଟା ଲଗେଇଦେଲା।
ଖାଇବନି? ମଙ୍କି କ୍ରାବ୍ ଖାଇବନି? ତା ପାଣି ଦେଲୁ। ଖାଲି ଖାଇବା ମଝିରେ ପାଣି ପିଇ। ସୌର୍ୟ, ମଙ୍କି କ୍ରାବ୍ ଖାଇବନି କାହିଁକି?
ଜଙ୍ଗଲରେ ଅଛି, ବହୁତ ଦୂରରେ।
ଜଙ୍ଗଲରେ ତାକୁ କ୍ରାବ୍ ନେଇକି ଦେବା ଆମେ। ଜଙ୍ଗଲରେ ତାକୁ କ୍ରାବ୍ ନେଇକି ଦେଲେ ଖାଇବନି?
ନା।
ଆଉ କ'ଣ ଖାଇବ ମଙ୍କି? ମଙ୍କି କ'ଣ ଖାଇବ?
ମୁଁ ତାର ଖାଇବା ଛଡ଼େଇ ଦେବି, ସିଏ ଖାଇଦେବ।
କ'ଣ ଖାଇବା ଛଡ଼େଇ ଦେବୁ? କ'ଣଟା କି? କ'ଣଟା ପକେଇଲୁ?
ବିସ୍କୁଟ।
ବିସ୍କୁଟ।